ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। 1 ନମ୍ବର ଖବର, ଗୋଟିଏ ଦିନରେ 4 ପଜିଟିଭ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48 ଛୁଇଁଲା। ଦୁଇ ଶିଶୁ କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ 9 ବର୍ଷ ଏବଂ 5 ବର୍ଷର ଦୁଇ ଶିଶୁ କରୋନାର ଶିକାର ହୋଇଛନ୍ତି। ଏହି ଦୁଇ ଶିଶୁ ସଂକ୍ରମଣ ପୀଡ଼ିତ ବ୍ୟକ୍ତିଙ୍କ ସମ୍ପର୍କୀୟ ବୋଲି ସୂଚନା ଏବଂ ଲୋକ ସମ୍ପର୍କ ବିଭାଗରୁ ସୂଚନା ମିଳିଛି। ଏହା ବ୍ୟତୀତ କଳାହାଣ୍ଡି ଜିଲ୍ଲାରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ପଶ୍ଚିମବଙ୍ଗରୁ ଆସିଥିବା ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ରୂପେ ଚିହ୍ନଟ ହୋଇଛନ୍ତି। 2 ନମ୍ବର ଖବର, ବ୍ରହ୍ମପୁର ଓ ଯାଜପୁରରେ ଉଦ୍ଘାଟିତ ହେଲା ଦୁଇ କୋଭିଡ ହସ୍ପିଟାଲ। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ଶୀତଳପଲ୍ଲୀଠାରେ ଏବଂ ଯାଜପୁର ଜିଲ୍ଲାର ଡୁବୁରିଠାରେ ଥିବା ଟାଟା ମେଡିକାଲ ପରିସରରେ ଦୁଇଟି କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ବ୍ରହ୍ମପୁରର ହସ୍ପିଟାଲରେ 200 ଶଯ୍ୟା ଏବଂ 15ଟି ଆଇସିୟୁ ରହିଥିବା ବେଳେ ଯାଜପୁରର ହସ୍ପିଟାଲରେ 150ଟି ଶଯ୍ୟା ଏବଂ 15ଟି ଆଇସିୟୁ ରହିଛି। 3 ନମ୍ବର, କୋବୋସ୍ ମେସିନ୍ରେ ରାପିଡ୍ କରୋନା ପରୀକ୍ଷା। କରୋନା ସଂକ୍ରମଣକୁ ଚିହ୍ନିବା ପାଇଁ ରାଜ୍ୟ ସରକାର ରାପିଡ୍ ଟେଷ୍ଟ କରିବେ ବୋଲି ଜଣାଇଛନ୍ତି। ଏଥିନିମନ୍ତେ ରାଜ୍ୟ ସରକାରଙ୍କୁ ମିଳିଛି କୋବୋସ୍ ମେସିନ୍। ଏହି ମେସିନ୍ ଦ୍ୱାରା ଦିନକୁ 1400ଟି ଟେଷ୍ଟ କରାଯିବା ସହ ଶୀଘ୍ର ରିପୋର୍ଟ ମିଳିବ ବୋଲି ଡିଏମ୍ଇଟି ଅଧ୍ୟକ୍ଷ ସିବିକେ ମହାନ୍ତି କହିଛନ୍ତି। 4 ନମ୍ବର, ଲକଡାଉନ ନିୟମରେ ହେଲା ପରିବର୍ତ୍ତନ। ହାଇକୋର୍ଟର ନିର୍ଦ୍ଦେଶ। ଲକଡାଉନ ନିମନ୍ତେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିବା ବେଳେ ହାଇକୋର୍ଟରୁ ଆସିଛି ନୂତନ ନିର୍ଦ୍ଦେଶ। ଏହି ନିର୍ଦ୍ଦେଶ ଅନୁସାରେ ପରିଚୟ ପତ୍ର କିମ୍ବା ଅନୁମତି ପତ୍ର ଦେଖାଇ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଦୁଇ ଚକିଆରେ ଯାତାୟାତ କରିପାରିବେ। 5 ନମ୍ବର, ବାଧ୍ୟତାମୂଳକ ମାସ୍କ ନ ପିନ୍ଧିଲେ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ବାହାରକୁ ବାହାରୁଥିବା ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଘୋଷଣା ସରିଛି। ଏହାର ଖିଲାପ ହେଲେ ଫାଇନ୍ ରୂପେ ପ୍ରଥମ ତିନି ଥର 200 ଟଙ୍କା ଲେଖାଏଁ ଏବଂ ଚତୁର୍ଥ ଥରଠାରୁ 500 ଟଙ୍କା ଲେଖାଏଁ ଫାଇନ୍ ନିଆଯିବ। 6 ନମ୍ବର ଖବର, କାର୍ଯ୍ୟକାରୀ ହେଲା ମହାମାରୀ ଅଧ୍ୟାଦେଶ 2020। ନିୟମ ଭାଙ୍ଗିଲେ 2 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜୋରିମାନା। ସଟ୍ଡାଉନ୍ ଏବଂ ଲକଡାଉନକୁ କଡ଼ାକଡ଼ି ରୂପେ ପାଳନ କରିବା ନିମନ୍ତେ ମହାମାରୀ ଅଧ୍ୟାଦେଶ ଆଇନ 1897କୁ ସଂଶୋଧନ କରାଯାଇ ମହାମାରୀ ଅଧ୍ୟାଦେଶ 2020 ଲାଗୁ ହୋଇଛି। ଏହା ଅନୁସାରେ ଲକଡାଉନ ଏବଂ ସଟ୍ଡାଉନକୁ ଅବମାନନା କରୁଥିବା ଲୋକଙ୍କୁ 2 ବର୍ଷ ଜେଲ୍ ସହ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 7 ନମ୍ବର ଖବର, ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଫି ସ୍ଥଗିତ ରଖନ୍ତୁ ଘରୋଇ ଶିକ୍ଷାନୁଷ୍ଠାନ। ବର୍ତ୍ତମାନ କରୋନା ପାଇଁ ସମସ୍ତ କାମ ବନ୍ଦ ରଖିଥିବାରୁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଫିସ୍ ଆଦାୟ ନିମନ୍ତେ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପରାମର୍ଶ ଦିଆଯାଇଛି। ଏଥିସହିତ ଫିର ପରିମାଣରେ ହ୍ରାସ ଏବଂ ଫି ଜମା କରିବାକୁ 3ରୁ 4 ମାସ ପର୍ଯ୍ୟନ୍ତ ସମୟ ଦେବାକୁ କାର୍ଯ୍ୟାଳୟ କହିଛନ୍ତି। 8 ନମ୍ବର ଖବର, ଭୁବନେଶ୍ୱର ବିଜେପି ନଗର ସବ୍ ପୋଷ୍ଟ ଅଫିସ ସିଲ୍ ହେଲା। ପ୍ରାୟ 5 ଦିନ ତଳେ ବିଜେପି ନଗର ସବ୍ ପୋଷ୍ଟ ଅଫିସର ପୋଷ୍ଟ ପିଅନ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ତେଣୁ ଏହି ପୋଷ୍ଟ ଅଫିସକୁ ବିଶୋଧନ କରାଯାଇ ସିଲ୍ କରିଛି ବିଏମ୍ସି। 9 ନମ୍ବର ଖବର, ରାଜଧାନୀରେ 17 ଫିଭର କ୍ଲିନିକ୍। କରୋନା ସମ୍ବନ୍ଧୀୟ କୌଣସି ଲକ୍ଷଣ ପରିଲକ୍ଷିତ ହେଲେ ଏହାର ଚିକିତ୍ସା କରିବାକୁ ରାଜଧାନୀରେ ଖୋଲିଲା 17 ଫିଭର କ୍ଲିନିକ୍। ଏଥିନିମନ୍ତେ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ନମ୍ବର ଖବର, ଦିଲ୍ଲୀରେ ଅପରେସନ ସିଲ୍ଡ ଆରମ୍ଭ, 23ଟି କୋଭିଡ-19 ହଟସ୍ପଟ। ଦିଲ୍ଲୀରେ ଲକଡାଉନ ସତ୍ତ୍ୱେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଦିଲ୍ଲୀର 23ଟି ଅଞ୍ଚଳକୁ ହଟସ୍ପଟ ଘୋଷଣା କରିଛନ୍ତି ଓ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। 11 ନମ୍ବର ଖବର, ଦେଶର ଛଅଟି ସହରରେ ସଙ୍କଟ ବଢୁଛି। ମହାରାଷ୍ଟ୍ରର ମୁମ୍ବାଇ, ପୁନେ, ମଧ୍ୟପ୍ରଦେଶର ଇନ୍ଦୋର, ଭୋପାଳ, ଉଜ୍ଜୟିନୀ ଏବଂ ବିହାରର ସିୱାନ ଏବେ କରୋନାର ହଟସ୍ପଟ ପାଲଟିଛି। ଏହି ସହରରେ କରୋନା ଦ୍ରୁତଗତିରେ ବଢୁଥିବାରୁ ଲକଡାଉନ ସହିତ ବ୍ୟାପକ କଟକଣା କରାଯାଇଛି। 12 ନମ୍ବର ଖବର, ନବମ ଶ୍ରେଣୀର ବାକି ପରୀକ୍ଷା ହେବ ନାହିଁ। ନବମ ଶ୍ରେଣୀର ବାର୍ଷିକ ପରୀକ୍ଷାର ବାକି ଥିବା ଗୋଟିଏ ବିଷୟର ପରୀକ୍ଷା ହେବ ନାହିଁ। ଯେଉଁ ପାଞ୍ଚଟି ବିଷୟର ପରୀକ୍ଷା ହୋଇଛି, ତାହାରି ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। 13 ନମ୍ବର ଖବର, ସରକାରୀ ତେଲ କମ୍ପାନୀକୁ 3560 କୋଟିର କ୍ଷତି। କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଫଳରେ ଗାଡ଼ି ଚଳାଚଳ ଗୋଟିଏ ପ୍ରକାରରେ ବନ୍ଦ ହୋଇଯାଇଛି, ଯାହାଫଳରେ ସରକାରୀ ତେଲ କମ୍ପାନୀଗୁଡ଼ିକୁ 3560 କୋଟିର କ୍ଷତି ସହିବାକୁ ପଡ଼ିଛି। 14 ନମ୍ବର, ସେନ୍ସେକ୍ସରେ 1266 ପଏଣ୍ଟ ବୃଦ୍ଧି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 1266 ପଏଣ୍ଟ ବୃଦ୍ଧି ଘଟିଛି। ଏଥିପାଇଁ ନିବେଶକାରୀମାନଙ୍କୁ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଲାଭ ମିଳିଛି। 15 ନମ୍ବର ଖବର, ସାଇବର ଅପରାଧୀଙ୍କ ଟାର୍ଗେଟରେ ବ୍ୟାଙ୍କ ଗ୍ରାହକ। ଋଣ କିସ୍ତି ଶୁଝିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ 3 ମାସର ସମୟ ଦିଆଯାଇଛି। ଏହାର ଫାଇଦା ଉଠାଇ ସାଇବର ଅପରାଧୀମାନେ ଲୋକଙ୍କୁ ଇଏମ୍ଆଇ ଦେବାକୁ କହି ସେମାନଙ୍କ ଫୋନକୁ ଯାଇଥିବା ଓଟିପି ମାଗୁଛନ୍ତି, ଯାହାଫଳରେ ଏହି ଅପରାଧୀମାନେ ଟଙ୍କା ଚୋରି କରିବାକୁ ସକ୍ଷମ ହେଉଛନ୍ତି। ତେଣୁ ଏହି ଓଟିପି କାହାରିକୁ ନ ଦେବାକୁ ଷ୍ଟେଟ୍ ବ୍ୟାଙ୍କରୁ ପରାମର୍ଶ ଦିଆଯାଇଛି। ଆଜି ଦିନର ପାଞ୍ଚଟି ଫାଷ୍ଟ ଖବର। 1 ନମ୍ବର, କରୋନା ପାଇଁ ଭାରତରେ ସୁନାର ଚାହିଦା 30% କମିବ, ସୂଚନା ଦେଲେ ଭାରତୀୟ ଶିଳ୍ପ ଚାମ୍ବର। 2 ନମ୍ବର, ଔଷଧ ଯୋଗାଇଥିବାରୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବ୍ରାଜିଲ ରାଷ୍ଟ୍ରପତି। 3 ନମ୍ବର, ଚୀନରେ 1100 ନୂତନ କରୋନା ସଂକ୍ରମିତ, ବଢ଼ାଇଲା ଚିନ୍ତା। 4 ନମ୍ବର, ଲକଡାଉନରେ ସିଜ୍ କରାଯାଇଥିବା ଗାଡ଼ିଗୁଡ଼ିକୁ ଅଣ୍ଡରଟେକିଂ ଲେଖି ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 5 ନମ୍ବର, କରୋନାରୁ ସୁସ୍ଥ ହେଲେ 103 ବର୍ଷିୟା ଇଟାଲିଆ ବୃଦ୍ଧା ଆଡା ଜାନୁସୋ। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ, କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।